ଟେଷ୍ଟରେ କୋହଲି ଏହି ବିରାଟ ରେକର୍ଡ କରିବେ। ବଡ଼ ବଡ଼ ଖେଳାଳି ତାଲିକାରେ ଅନ୍ତର୍ଭୁକ୍ତ ହେବେ ବିରାଟ କୋହଲି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ସୀମା ଗାଭାସ୍କର ଟ୍ରଫିର ତୃତୀୟ ଟେଷ୍ଟ ମ୍ୟାଚ୍ ମାର୍ଚ୍ଚ 1ରୁ ଇନ୍ଦୋରର ହୋଲକର କ୍ରିକେଟ ଷ୍ଟାଡିୟମରେ ଆରମ୍ଭ ହେବ। ଏହି ସିରିଜରେ ଭାରତ 2-0ରେ ଆଗୁଆ ରହିଛି। ତୃତୀୟ ଟେଷ୍ଟରେ ଉଭୟ ଅଷ୍ଟ୍ରେଲିଆ ଏବଂ ଭାରତ ଦଳ ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଆସିବେ। ଏହି ମ୍ୟାଚରେ ବିରାଟ କୋହଲି ଏକ ବଡ଼ ରେକର୍ଡ ସୃଷ୍ଟି କରିବାକୁ ଅତି ନିକଟତର ହୋଇଛନ୍ତି। ସେ ତାଙ୍କ ନାମରେ ଏହି ରେକର୍ଡ ରଖିବା ମାତ୍ରେ ବଡ଼ ବଡ଼ କିମ୍ବଦନ୍ତୀଙ୍କର କ୍ରିକେଟର ତାଲିକାରେ ଯୋଗ ଦେବେ। ଯଦି ଇନ୍ଦୋର ଟେଷ୍ଟରେ କୋହଲିଙ୍କ ବ୍ୟାଟରୁ ରନ୍ ବାହାରକୁ ଆସେ, ତେବେ ସେ ଭାରତର ମହାନ ବ୍ୟାଟ୍ସମ୍ୟାନ ତାଲିକାରେ ତାଙ୍କ ନାମ ପଞ୍ଜୀକରଣ କରିବେ। ବାସ୍ତବରେ ବିରାଟ କୋହଲି ଏକ ଟେଷ୍ଟ ମ୍ୟାଚର ଚତୁର୍ଥ ଇନିଂସରେ 1000 କିମ୍ବା ଅଧିକ ରନ୍ ସ୍କୋର କରିବାକୁ ପଞ୍ଚମ ବ୍ୟାଟ୍ସମ୍ୟାନ ହେବାଠାରୁ ମାତ୍ର 11 ରନ୍ ଦୂରରେ ଅଛନ୍ତି। ବର୍ତ୍ତମାନ କୋହଲି ଚତୁର୍ଥ ଇନିଂସରେ ମୋଟ 989 ରନ୍ କରିଛନ୍ତି ଏବଂ 11 ରନ୍ ସ୍କୋର କରିବା ପରେ କୋହଲି ଭେଟେରାନ ଖେଳାଳି ତାଲିକାରେ ଯୋଗ ଦେବେ। ଏହି ତାଲିକାରେ ଭାରତୀୟ କ୍ରିକେଟର ଚାରିଜଣ ବ୍ୟାଟ୍ସମ୍ୟାନ ଅନ୍ତର୍ଭୁକ୍ତ ହୋଇଛନ୍ତି। ଚତୁର୍ଥ ଇନିଂସରେ ସଚିନ ତେନ୍ଦୁଲକର, ରାହୁଲ ଦ୍ରାବିଡ଼, ସୁନୀଲ ଗାଭାସ୍କର ଏବଂ ଭିଭିଏସ୍ ଲକ୍ଷ୍ମଣ ଭାରତ ପାଇଁ 1000 କିମ୍ବା ଅଧିକ ରନ୍ ସଂଗ୍ରହ କରିଛନ୍ତି। ଚତୁର୍ଥ ଇନିଂସରେ ସଚିନ ତେନ୍ଦୁଲକର ଦୁନିଆରେ ସର୍ବାଧିକ ରନ୍ କରିଛନ୍ତି। ଏହି ତାଲିକାରେ କୋହଲି 11 ରନ୍ ସ୍କୋର କରିବା ମାତ୍ରେ 5 ନମ୍ବରରେ ଆସିବେ। ବିରାଟ କୋହଲି ଏପର୍ଯ୍ୟନ୍ତ ସୀମା ଗାଭାସ୍କର ଟ୍ରଫିରେ ରନ୍ ସ୍କୋର କରିନାହାନ୍ତି। ଯଦିଓ ସେ ଗୋଟିଏ ଇନିଂସରେ ଚମତ୍କାର ବ୍ୟାଟିଂ କରୁଥିବା ଦେଖିବାକୁ ମିଳିଥିଲା, କିନ୍ତୁ ସେ ଅର୍ଦ୍ଧଶତକ ହାସଲ କରିବା ମାତ୍ରେ ସେ ଆଉଟ୍ ହୋଇଯାଇଥିଲେ।